ହାତ ତିଆରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ମହିଳା ହେଲେ ସ୍ୱାବଲମ୍ବୀ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତର ତିଲଙ୍ଗ ଗ୍ରାମର ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ପରିଚୟ ଦେବେ।
ମୋ ନାଁ ସ୍ମିତାରେଖା ବେହେରା। ନରସିଂହପୁର ଗ୍ରାମ ପଞ୍ଚାୟତ ତିଲଙ୍ଗ ଗ୍ରାମର ମା ମଙ୍ଗଳା ପ୍ରଡ୍ୟୁସର ଗ୍ରୁପର ଜଣେ ସଭ୍ୟା ଅଛି। ଏଠି ଆମର ବ୍ୟାଗ୍ ତିଆରି କରୁଛୁ, ଚାନ୍ଦୁଆ ତିଆରି କରୁଛୁ, ମାସ୍କ କୋଭିଡ଼ ଟାଇମ୍ରେ ଲକ୍ଷାଧିକ ମାସ୍କ ତିଆରି କରିଥିଲୁ। ତାପରେ ହାତ କାମ ସବୁ ଏମ୍ବ୍ରଏଡ଼ରୀ କାମ ବି କରୁଛୁ। ଏସବୁ କାମ ପାଇଁ ଆମର ସବୁ ସରକାରୀ ଅନୁଦାନ କିଛି ମିଳିଲେ ଆମେ ଟିକେ ଉପକୃତ ହେବୁ। ଘର ବି ନାହିଁ, ଭଡ଼ା ଘରେ ଆମେ କାମ କରୁଛୁ। ଛୋଟ
ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଆପଣ ୟା ବ୍ୟତୀତ ଆଉ କ'ଣ କ'ଣ ସବୁ ଉପାଦାନ କରିପାରିବେ?
ଉତ୍ପାଦନ ଆମର କୁକୁଡ଼ା ବତକ ଚାଷ ହେରିକା କରିଛୁ। ଆହୁରି ଆଉ ମାଛ ଚାଷ କରିବା ପାଇଁ ଆମେ ଚାହୁଁଛୁ। ଗଡ଼ିଆ ଆଣିକି, ଲିଜ୍ ଆଣିକି ମାଛ ଚାଷ କରିବା ପାଇଁ ଚାହୁଁଛୁ। ତାପରେ ଅଙ୍ଗନବାଡ଼ି ଡ୍ରେସ୍ ବି ତିଆରି କରୁଛୁ।
ଏ ଯେଉଁ ଉପାଦାନ ସାମଗ୍ରୀ କେଉଁ କେଉଁ ଜାଗାକୁ ଯାଉଛି ଆଉ କେଉଁ କେଉଁ ଜାଗାରେ ସେଲ୍ କରାଯାଉଛି ଏସବୁ?
ଭୁବନେଶ୍ୱର, କଟକ ସବୁ ମେଳାରେ ଷ୍ଟଲ୍ ମାନେ।
ତିଲଙ୍ଗ ଗ୍ରାମରେ ଥିବା ମା ମଙ୍ଗଳା ଉତ୍ପାଦକ ଗୋଷ୍ଠୀରେ ନରସିଂହପୁର ପଞ୍ଚାୟତର ପ୍ରାୟ 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ଆକ୍ଟିଭ ସଦସ୍ୟମାନେ ସାମିଲ ହୋଇ ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରି ଜିଲ୍ଲା ଏବଂ ଜିଲ୍ଲା ବାହାରେ ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣୀରେ ହାତ ତିଆରି ସାମଗ୍ରୀ ଷ୍ଟଲ୍ କରି ନିଜର ବ୍ୟବସାୟ କରିଥିବା ବେଳେ ନିଜ ଗ୍ରାମରେ ବତକ, କୁକୁଡ଼ା ଚାଷ କରି ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ପରିଚୟ ଦେବେ।
ମୋ ନାଁ ଗୌରୀ ସେଠୀ। ମୁଁ ନରସିଂହପୁର ପଞ୍ଚାୟତର ମା ମଙ୍ଗଳା ପ୍ରଡ୍ୟୁସର ଗ୍ରୁପର ଜଣେ ମେମ୍ବର ଅଛି। ଆମ ଷ୍ଟଲ୍ ସବୁଆଡ଼କୁ ଯାଏ, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ସବୁଆଡ଼କୁ ଯାଏ। ବ୍ୟାଗ୍, ଚାନ୍ଦୁଆ, କୁକୁଡ଼ା ଚାଷ ଆଉ ବତକ ଚାଷ ଆମ ଗ୍ରୁପ୍ ମାଧ୍ୟମରେ ହୁଏ। ଆମର କିନ୍ତୁ ଘର ନାହିଁ ବୋଲି ବହୁତ ଅସୁବିଧା ହେଉଛି। ଆମେ ଚାହୁଁଛୁ ସରକାର ତରଫରୁ କିଛି ଘର ପାଇଁ ସାହାଯ୍ୟ ମିଳିଲେ ଆମେ ବହୁତ ଉପକୃତ ହେବୁ।
ୟା ବ୍ୟତୀତ ଆପଣଙ୍କର ଇଏ ମାନେ କିଛି ଇଚ୍ଛା ଶକ୍ତି ଅଛି କି ରାଜ୍ୟ ବାହାରକୁ ଆପଣଙ୍କ ଜିନିଷ ଯାଉ, ବେପାର ହଉ?
ହଁ, ସେଇଟା ଆମର ଆମେ ବି ଚାହୁଁଛୁ। ସେଇଟା ଆଗକୁ ହେଲେ ଆମର ବି ଆମେ ବହୁତ ଉପକୃତ ହେବୁ। ଆଉ ମାଛ ଚାଷ ପାଇଁ ବି ଆମେ ଆଗକୁ ଇଏ ଅଛି, କିନ୍ତୁ ନାହିଁ ବୋଲିକି ସରକାରଙ୍କର କିଛି ମିଳୁନି ବୋଲିକି ଆମକୁ ବହୁତ ଇଏ ଲାଗୁଛି।
ସରକାରଙ୍କ ତରଫରୁ କେଉଁ ଭଳି ସାହାଯ୍ୟ ପାଇଲେ ଆପଣ ଆଗକୁ ଯାଇପାରିବେ ବୋଲି ଭାବୁଛନ୍ତି?
କିଛି ଯେମିତି ଘର ଯେମିତି ଆସୁଛି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ମିଳିଲେ ଆମେ ଟିକେ ବହୁତ ଖୁସି ହୁଅନ୍ତୁ, ଆଗକୁ ବି ବଢ଼ନ୍ତୁ, ଏଇଭଳି ଆମେ ଚାହୁଁଛୁ ଆଉ।
ପରିଚୟ ଦେବେ।
ମୁଁ ପୁଷ୍ପଲତା କୁଣ୍ଡୁ, ତିଲଙ୍ଗ ଗ୍ରାମର ଡେରାବିଶ ବ୍ଲକର ମା ମଙ୍ଗଳା ପ୍ରଡ୍ୟୁସର ଗ୍ରୁପର ଜଣେ ମେମ୍ବର ଅଛି। ଆମେ ବିଭିନ୍ନ ପ୍ରକାରର ବ୍ୟାଗ୍, ମାସ୍କ ମାନେ କୋଭିଡ଼ ସମୟରେ ଅନେକ ମାସ୍କ ତିଆରି କରିକି ଆମେ ଦେଇଛୁ। ବିଭିନ୍ନ ପ୍ରକାର ବ୍ୟାଗ୍ ତିଆରି କରୁଛୁ। ତାପରେ କୁକୁଡ଼ା ବତକ ପାଳନ ମାନେ କରୁଛୁ। ଲୋନ୍ ଆଣିକି ସବୁ ଆମେ କିଛି ଉନ୍ନତି କରିବା ପାଇଁ ଚାହୁଁଛୁ। ଆଉ ଏ ଭଡ଼ା ଘରେ ଆମେ ରହୁଛୁ। ବହୁତ ସଂଖ୍ୟାରେ ଆମେ ଲୋକ ହେଇଗଲୁଣି ତ, ମାନେ ସ୍ୱୟଂସହାୟକ ଗ୍ରୁପର ଅଧିକ ମାନେ ସଂଖ୍ୟାରେ ଲୋକ ହେଇଗଲୁଣି ମହିଳାମାନେ। ସେଇଥିଲାଗି ଆମକୁ ଟିକେ ଆଉ ଗୋଟେ ଘର ହେଲେ ଆମେ ଉପକୃତ ହେବୁ।
ସରକାରଙ୍କ ତରଫରୁ ଆପଣ କ'ଣ ସୁବିଧା ସୁଯୋଗ ମିଳୁଛି?
ଆମକୁ ସରକାର ତରଫରୁ ସେମିତି ଅଳ୍ପ କିଛି ଲୋନ୍ ମିଳିଛି। ସେଇ ଲୋନ୍ ଆଣିକି ଆମେ ବ୍ୟାଗ୍, ମାସ୍କ ହେରିକା ସବୁ ତିଆରି କରିଥିଲୁ। ଏବେ ବତକ ହେରିକା, କୁକୁଡ଼ା ଏସବୁ କରୁଛୁ। ତାପରେ ଆଉ କିଛି ମାନେ ସାହାଯ୍ୟ ମିଳିଲେ ଆମେ କିଛି ଉପକୃତ ହେବୁ।
କ'ଣ କେଉଁ ଆକାରରେ ସାହାଯ୍ୟ ଚାହୁଁଛନ୍ତି?
ଏହି ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସମସ୍ତ ସାମଗ୍ରୀକୁ ସୁଲଭ ମୂଲ୍ୟରେ ପାଇ ବିଭିନ୍ନ ସ୍ଥାନମାନଙ୍କରୁ ପୁରସ୍କୃତ ହେବା ସହ ଏବଂ ପ୍ରଶଂସା ସାଉଁଟିଛନ୍ତି। ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଏହି ଗୋଷ୍ଠୀକୁ ଏକ ସ୍ଥାୟୀ ଘର ଏବଂ ଆର୍ଥିକ ସହାୟତା ଯଦି ଯୋଗାଇ ଦିଅନ୍ତେ, ତେବେ ଆଗକୁ ଆହୁରି ଉନ୍ନତ ମାନର କାମ କରିପାରନ୍ତେ ବୋଲି ଗୋଷ୍ଠୀର ମହିଳାମାନେ କହିଛନ୍ତି। କେନ୍ଦ୍ରାପଡା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।